ଶୁଭ ସକାଳ। ଆଜି ଦିନର ପଞ୍ଚାଙ୍ଗ। ଆଜି ଶ୍ରୀ ଶ୍ୱେତବରାହ କଳ୍ପର ବୈବସ୍ୱତ ମନ୍ୱନ୍ତର ଦ୍ୱିତୀୟ ପରାର୍ଦ୍ଧ, ଉତ୍ତରାୟଣ, ଗ୍ରୀଷ୍ମ ଋତୁ, ବୈଶାଖ ମାସ କୃଷ୍ଣପକ୍ଷ ନବମୀ ତିଥି, ବୁଧବାର, ଯୁଗାବ୍ଦ 5123, ବିକ୍ରମ ସମ୍ବତ 2078, ମଇ ମାସର 5 ତାରିଖ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଈଶ୍ୱରଙ୍କ ନିକଟରେ ବିନମ୍ର ପ୍ରାର୍ଥନା। ଶ୍ରୀରାମକୃଷ୍ଣ ପରମହଂସଙ୍କର ପିଲାବେଳର ନାମ ଗଦାଧର। ତାଙ୍କୁ ସମସ୍ତେ ଶ୍ରଦ୍ଧାରେ ଡାକନ୍ତି ଗଦାଇ। ଗଦାଇର ସେତେବେଳେ 6 ବର୍ଷ ବୟସ। ଗାଁର ପୁଅ ଝିଅ, ଯୁବା ବୁଢ଼ା ସମସ୍ତେ ତାଙ୍କୁ ଭଲ ପାଆନ୍ତି। ନୂଆ ଖାଇବା ଜିନିଷ କିଛି ତିଆରି କଲେ ପ୍ରଥମେ ତାହା ଗଦାଇକୁ ଖାଇବାକୁ ଦିଅନ୍ତି। ସାନ ପିଲାଟିଏ ହେଲେ କ'ଣ ହେବ, ଗଦାଇ ବଡ଼ ମଣିଷଙ୍କ ପରି ଚିନ୍ତା କରେ। ଦିନେ ଜ୍ୟେଷ୍ଠ କି ଆଷାଢ଼ ମାସ ହେବ, ଗଦାଇ ଭୋଗେଇର ମୁଢ଼ି ନେଇ ପଡ଼ିଆର ଚଲାବାଟରେ ଖାଇ ଖାଇ ଚାଲିଛି। ଆକାଶରେ ଏହି ସମୟରେ ସୁନ୍ଦର ଜଳଭରା ମେଘ ଉଠେଇଛି। ଦେଖୁ ଦେଖୁ ମେଘ ଖଣ୍ଡିକ ସାରା ଆକାଶରେ ଘୋଟିଗଲା। ଏହି ସମୟରେ ଦୁଧ ପରି ଧଳା ଦଳେ ବଗ ଏହି କଳା ମେଘ କୋଳରେ ଉଡ଼ିଯିବାକୁ ଲାଗିଲେ। କି ଅପୂର୍ବ ଦୃଶ୍ୟ! ଗଦାଇ ଯେତେ ଦେଖୁଥିଲା ତାକୁ ସେତେ ଭଲ ଲାଗୁଥିଲା। ଶେଷରେ ଆନନ୍ଦରେ ଏପରି ଅବସ୍ଥା ହେଲା ଯେ ତାର ବାହାରର ଜ୍ଞାନ ରହିଲା ନାହିଁ। ଅଜ୍ଞାନ ହୋଇ ସେ ତଳେ ପଡ଼ିଗଲା। ମୁଢ଼ିଗୁଡ଼ିକ ଚଲାବାଟରେ ତଳେ ପଡ଼ିଗଲା। ଗଦାଇ ଅନେକ ସମୟ ଏହିପରି ପଡ଼ି ରହିଲା। ତାପରେ ଲୋକେ ଏହା ଦେଖିପାରି ସେଠି ଠୁଳ ହେଲେ ଓ ତାକୁ ଉଠାଇ ଘରକୁ ନେଇଗଲେ। ଅନେକ ସମୟ ପରେ ତାର ଜ୍ଞାନ ଫେରିଲା। ମା ବାପ ଭାଳି ଭାଳି ଆକୁଳ, ପିଲାର ଏ କି ରୋଗ? ଗଦାଇ କିନ୍ତୁ ଜ୍ଞାନ ଫେରିଲା ପରେ କହିଥିଲା ଯେ ତାର କୌଣସି ରୋଗ ହୋଇନାହିଁ, ଆକାଶର ଶୋଭା ଦେଖି ଏପରି ହୋଇଥିଲା। ବାହାରର ଜ୍ଞାନ ନଥିଲେ ମଧ୍ୟ ଭିତରେ ଜ୍ଞାନ ରହିଥିଲା ଓ ଖୁବ୍ ଆନନ୍ଦ ଦେଉଥିଲା। ତେବେ ଗଦାଇର ସେ କଥା ସେତେବେଳେ ବା କିଏ ବିଶ୍ୱାସ କରିବ? ଶୁଣାଯାଏ ପ୍ରକୃତିର ମନୋରମ ଶୋଭା ଦେଖି କେହି କେହି ବୟସ୍କ ବଡ଼ ବଡ଼ କବି ଶିଳ୍ପୀଙ୍କର ମଧ୍ୟ ଏହିପରି ହୋଇଛି। କିନ୍ତୁ ଏଡ଼େ ଟିକିଏ ପିଲାର ଏପରି ହେବା କ'ଣ କେହି କେବେ ଶୁଣିଛ? ଆକାଶ ଭରା କଜଳ ମେଘେ ହଠାତ୍ ଗଲେ ଉଡ଼ି, ଦୁଧ ଦୁଧିଆ ଧବଳ ବଗ ସାରା ଆକାଶ ଭରି। ଗଦାଇ ଚାଲେ ଚଲାବାଟରେ ଦେଖିଲା ଏଇ ଛବି, ଆନନ୍ଦ ମନେ ଅବଶ ହୋଇ ହରାଏ ଜ୍ଞାନ ଭାବି।